ସମ୍ବଲପୁରରେ ହେବ ଆନ୍ତର୍ଜାତିକ ସ୍ପୋର୍ଟସ୍ କମ୍ପ୍ଲେକ୍ସ। ସରିଲାଣି ଜମି ଚିହ୍ନଟ। ଖୁବ୍ ଶୀଘ୍ର ଆରମ୍ଭ ହେବ ଡିପିଆର ପ୍ରସ୍ତୁତି। ସମ୍ବଲପୁରକୁ ରାଜ୍ୟର ଦ୍ୱିତୀୟ କ୍ରୀଡ଼ା ହବ୍ କରିବା ନେଇ ରାଜ୍ୟ ସରକାରଙ୍କ ଉଦ୍ୟମ। ନିର୍ମାଣ ହେବ ଆନ୍ତର୍ଜାତିକ ସ୍ପୋର୍ଟସ୍ କମ୍ପ୍ଲେକ୍ସ। ଏଥିପାଇଁ ସମ୍ବଲପୁର କାଇସିରସ୍ଥିତ ଯୋଗିପାଲିରେ ଚିହ୍ନଟ ହୋଇଛି 122 ଏକର ଜମି। ନଭେମ୍ବର ମାସରେ ଡିପିଆର ପ୍ରସ୍ତୁତ କରି ସରକାରଙ୍କୁ ପ୍ରଦାନ କରିବେ ଜିଲ୍ଲା ପ୍ରଶାସନ। ନଜର ପକାନ୍ତୁ, ଏହି ଆନ୍ତର୍ଜାତିକ ସ୍ପୋର୍ଟସ୍ କମ୍ପ୍ଲେକ୍ସରେ କ'ଣ ରହିଛି ସୁବିଧା। ଆଥଲେଟ୍ ପାଇଁ synthetic track, indoor athletics, long jump, shot put, tennis court, basketball ପାଇଁ ଟ୍ରାକ୍, ସନ୍ତରଣ ପାଇଁ ଅତ୍ୟାଧୁନିକ ସୁଇମିଂ ପୁଲ୍, ବିଶ୍ୱସ୍ତରୀୟ football stadium.
Multi ସ୍ପୋର୍ଟସ୍ କମ୍ପ୍ଲେକ୍ସ ସମ୍ବଲପୁରରେ ହେବା ପାଇଁ ଯେଉଁଟା ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ତରଫରୁ ଆମକୁ କମ୍ୟୁନିକେସନ୍ ଆସିଥିଲା, ସେଟା ସେ ଅନୁସାରେ ଆମେ ଯୋଗୀପଲ୍ଲୀରେ 122 ଏକର ଜାଗା ଆଇଡେଣ୍ଟିଫାଇ କରାଯାଇଛି। ସେଟା ସ୍ପୋର୍ଟସ୍ ଡିପାର୍ଟମେଣ୍ଟକୁ କମ୍ୟୁନିକେଟ୍ ମଧ୍ୟ କରାଯାଇଛି, ପ୍ରକ୍ରିୟାରେ ମଧ୍ୟ ସେଟା ଅଛି। ତା ପାଇଁ ଡିପିଆର ପ୍ରସ୍ତୁତି ଶୀଘ୍ର, ବହୁତ ଶୀଘ୍ର ଆରମ୍ଭ ହେବ। ପ୍ରିଲିମିନାରୀ ସର୍ଭେ ହେଇଛି। ତତ୍ସହିତ ଆମର ଆଉ ଗୋଟେ ଲୋକେସନରେ ମଧ୍ୟ, ଗୋଶାଲାରେ ମଧ୍ୟ ଜାଗା ଚିହ୍ନଟ ହେଇଛି। ତ ଆମର ସେ ଆର୍କିଟେକ୍ଟର ଫିଜିବିଲିଟି, ଇଏ ଲ୍ୟାଣ୍ଡର ସବୁ ଦେଖିକି ଲୋକେସନ ଫାଇନାଲାଇଜ କରିକି ସେ ଜାଗାରେ ଦେନ୍ ମଲ୍ଟି ସ୍ପୋର୍ଟସ୍ କମ୍ପ୍ଲେକ୍ସ ଆମର ହେବ।
ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମଠାରୁ ଆହୁରି ଅତ୍ୟାଧୁନିକ ବ୍ୟବସ୍ଥା ସହ ଅଧିକ ସାମଗ୍ରୀ ରହିବାର ଯୋଜନା ରହିଛି। ଏଠାରେ ଛାତ୍ରାବାସ ସହ କ୍ରୀଡ଼ା ମହାବିଦ୍ୟାଳୟ ହେବା ନେଇ ଯୋଜନା ରହିଛି। ପିଲାଏ ପାଠ ପଢ଼ିବା ସହ ଖେଳ ବିଷୟରେ ଶିକ୍ଷା ଲାଭ କରିପାରିବେ। ଏଥିପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମିଳିତ ଭାବେ ଆର୍ଥିକ ଅନୁଦାନ ପ୍ରଦାନ କରିବେ, ଯାହାକୁ ନେଇ ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାର କ୍ରୀଡ଼ାପ୍ରେମୀ ଖୁସ୍।
ଯେ ଆମର ପଶ୍ଚିମ ଓଡ଼ିଶାରେ ଯୋଗୀପଲ୍ଲୀରେ 122 ଏକର ଜମି ଚିହ୍ନଟ କରାହେଇଛି, ଯେଉଁଥିରେ କି ଗୋଟେ ଇଣ୍ଟରନ୍ୟାସନାଲ ସ୍ପୋର୍ଟସ୍ କମ୍ପ୍ଲେକ୍ସ ହେବ, ଯେଉଁଟାକି ସ୍ପୋର୍ଟସ୍ ହବ୍, ମାନେ ପ୍ରତ୍ୟେକ ଖେଳ ସେ ଭିତରେ ରହିବ। ଆପଣଙ୍କର ଆଥଲେଟିକ୍ରୁ ଧରିକି, ସୁଇମିଂରୁ ଧରିକି, ହକିରୁ ଧରିକି, ଫୁଟବଲ, ବାସ୍କେଟବଲ ଯାହା ଅଛି ତାକୁ ନେଇକରି ଏଟା ପ୍ରଚେଷ୍ଟା ଚାଲିଛି। ଆଉ ସୁନିଶ୍ଚିତ ଭାବେ ଏଟା ଭଲ। ବେଶୀ ସ୍ପୋର୍ଟସମ୍ୟାନ୍ ଆମର ଓଡ଼ିଶାରେ ଅଛନ୍ତି, ଯେଉଁମାନେ କି ଭୁବନେଶ୍ୱରର HPCରେ ଯାଇକରି ମାନେ ସେମାନେ ଟ୍ରେନିଂ ନେଉଛନ୍ତି, ତ ସେମାନଙ୍କର ଫ୍ୟାସିଲିଟି ଆମେ ଏଠି ପାଇପାରିବେ।
ଆମର ଏଣୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅଛନ୍, ସେ ଏଛେନ୍ ଯେନ୍ ନୂଆ ଶିକ୍ଷାନୀତିରେ ବି ସ୍ପୋର୍ଟସକେ ବିଶେଷ ଅଗ୍ରାଧିକାର ଦିଆଯାଇଛି। ଆଉ ସେଥିର୍ଲାଗି ସେ ଏଛେନ୍ ଯେନ୍ ଇନୁ ଷ୍ଟାଡିୟମଟା ହଉଛେ, ସେଥି ନିଶ୍ଚିତ ହିସାବରେ ଆମ ସ୍ଥାନୀୟ ଯେନ୍ ମାନେ ଆଗକେ କ୍ରୀଡ଼ାପ୍ରେମୀ ଅଛନ୍, ସେମାନେ ବି ନେଇପାରିବେ, ପ୍ଲସ୍ ପୁରା ପଶ୍ଚିମାଞ୍ଚଳରେ। ଆଉ ଆଗାମୀ ଦିନରେ ଇତାର ଦ୍ୱାରା ଯେନ୍ ଖାଲି ଯେନ୍ ବିଶ୍ୱସ୍ତରୀୟ ଯେନ୍ ଟୁର୍ଣ୍ଣାମେଣ୍ଟ ଗୁଡ଼ାକ, ସେ କ୍ରିକେଟ ହଉ କି ଆମର ଫୁଟବଲ ହଉ କି ସୁଇମିଂ ହଉ, ସେ ସବୁ ବି ଆମେ ସମ୍ବଲପୁରରେ ଅର୍ଗାନାଇଜ କରାଯାଇ ପାରବା, ଯଦ୍ୱାରା ଆମେ ବିଶ୍ୱସ୍ତରୀୟ ଯେନ୍ ସ୍ପୋର୍ଟସ ପର୍ସନାଲିଟି ଅଛନ୍, ସେମାନେ ବି ଆସିବେ।
ନିକଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଗସ୍ତ କରିଥିଲେ। ଏହାର କାର୍ଯ୍ୟ ନେଇ ଜିଲ୍ଲା ପ୍ରଶାସନ ସହ ସମୀକ୍ଷା କରି ଆଲୋଚନା କରିଥିଲେ। ସମ୍ବଲପୁର କ୍ୟାମେରା ପର୍ସନ ବାଦଲ ସିନ୍ଦ୍ରିଆ, ରୋହିତ ସିଂଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।